ହାଇ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ତ ମୁଁ ଆସିଛି ଭୁବନେଶ୍ୱର, ଟିକେ କାମ ଥିଲା, ତାପରେ ଏମିତି ବୁଲାବୁଲି କରିବାକୁ ଆସିଥିଲି। ତ ମାର୍କେଟ ବିଲ୍ଡିଂ ଯାଇଥିଲି କାଲି, ତ ମୋତେ ଜଣେ ଫ୍ରେଣ୍ଡ ଦେଖା ହେଇଗଲେ। ସେ ମୋତେ ଆସିକି ହଗ୍ କଲେ ବି ଆଉ ମୋ ସହିତ ଫଟୋ ବି କ୍ଲିକ୍ କଲେ। ସେ ମୋତେ ରଜ ସୁନ୍ଦରୀ ଦେଖିଛନ୍ତି। ଏମିତି ବି ମୁଁ ଯେତେବେଳେ ଭିଡ଼ିଓ କରୁଛି ୟୁଟ୍ୟୁବ୍ର ସବୁ ଭିଡ଼ିଓ, ୟୁଟ୍ୟୁବ୍ର ଭିଡ଼ିଓ ବି ମୋ ସହିତ ମାନେ ମୋର ଦେଖୁଛନ୍ତି। ତ ମାନେ ମୁଁ ଫାର୍ଷ୍ଟ ଥିଙ୍ଗ ସରି କହିବାକୁ ଚାହୁଁଛି ତାଙ୍କୁ ଯେ ମୁଁ ତାଙ୍କ ନାଁ ବି ପଚାରି ପାରିଲିନି, ତାଙ୍କ ସହିତ ସେ କଥା ବି ହେଇପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି ଆଉ ଟିକେ ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା। ଆଉ ତାପରେ ଯିଏ ବି ଥିଲେ ସେ ଫ୍ରେଣ୍ଡ, ତ ମୁଁ ଚାହେଁନି ତାଙ୍କୁ ଫ୍ୟାନ୍ ଫଲୋଇଂ କହି କିଛି ଭିଡ଼ିଓ ନେବା ପାଇଁ କି ଫଟୋ ଉଠାଇବା ପାଇଁ ମୁଁ ଚାହେଁନି, କାହିଁକିନା ମୁଁ ଜଷ୍ଟ ଏବେ ମୋର ୟୁଟ୍ୟୁବ୍ ଜର୍ଣ୍ଣି କି ମୋ ଲାଇଫ୍ର ଜର୍ଣ୍ଣି ଏବେ ଷ୍ଟାର୍ଟ କରିଛି। ତ ମୁଁ ଚାହେଁନି ଏବେ କିଛି ସେମିତି ତାଙ୍କୁ ଫ୍ୟାନ୍ ଫଲୋଇଂ କହିକି ଆପ୍ରୋଚ୍ କରିବା ପାଇଁ। ତ ଯିଏ ବି ଫ୍ରେଣ୍ଡ ଦେଖାଇଥିଲେ ତାଙ୍କୁ thank you so much, ଏତେ ଭଲ ପାଇବା ଦେଉଛନ୍ତି ମୋତେ। ତ ଏତିକି କହିବି। ତ ଯିଏ ବି ଯାଇଥିଲେ ମୋ ସହିତ କାଲି ଦେଖା ହେଇଛନ୍ତି, ମୋ ସହିତ ଫଟୋ ଉଠେଇଥିଲେ, ତ ମୁଁ ଚାହୁଁଛି ସିଏ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ପ୍ଲିଜ୍ ତାଙ୍କ ମୋ କମେଣ୍ଟ ବକ୍ସରେ ଟିକେ କମେଣ୍ଟ ଦେଇଦେବେ, ମୁଁ ବହୁତ ଖୁସି ହେବି। ତ ଏବେ ଆସିଛି ମୁଁ ଟିକେ ମ୍ୟୁଜିୟମ୍ ବୁଲାବୁଲି କରିବା ପାଇଁ। ଆଉ ଯେଉଁଠି ମୁଁ ଫାଷ୍ଟ ଜବ୍ କରୁଥିଲି ଓକାକରେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏଇଟା ମ୍ୟୁଜିୟମ୍ ଅଛି ଏପଟ ସାଇଡ଼୍ଟା, ସେପଟଟା ଓକାକ ଟାୱାର ଅଛି ରାସ୍ତା ଯିବା ପାଇଁ, ସେପଟ ରୋଡ଼ଟା ଯେଉଁଟା ଦେଖୁଛନ୍ତି ଆପଣ ସେପଟେ। ତ ଏଇ ଓକାକ ଟାୱାର, ଏଇଠି ମୁଁ ଜବ୍ କରୁଥିଲି, ଓକାକର ଫିଫ୍ଥ ଫ୍ଲୋରରେ ଥିଲି। ଏବେ ଛାଡ଼ିଦେଲିଣି, ବଟ୍ ଏବେ ସେଠି କରୁନି ଆଉ। ମୁଁ ରଜସୁନ୍ଦରୀ ଯେଉଁ ଭିଡ଼ିଓ କରିଛି ସେଥିରେ ବି କହିଛି, ଆପଣ ଚାହିଁଲେ ଆଉ ଥରେ ଚେକ୍ କରିକି ଦେଖିପାରିବେ। ତ ବିହାର ମ୍ୟୁଜିୟମ୍ର ନାଁ ବି ଆପଣ ଲେଖା ହେଇଛି ଦେଖିପାରିବେ, RMHN museum. ଏଇଟା ତିମି ମାଛର ଖପୁରି। ଦୟାକରି ହାତ ଲଗାନ୍ତୁ ନାହିଁ, ବଟ୍ ଆମେ ହାତ ଲଗେଇବା। ଏଇଟା ମାନେ ଅରିଜିନାଲ, ଏଇଟା ଅରିଜିନାଲ ଅଛି। ଏଇଟା ତିଆରି ହେଇଛି, ବଟ୍ ଏଇଟା ଅରିଜିନାଲ ଅଛି। ଏଇଟା ବି ସବୁ ଅରିଜିନାଲ, ମାନେ ଉପରେ ଯେଉଁ ଚମଡ଼ା ସବୁ ଲାଗିଛି ଏଇଟା ଅରିଜିନାଲ ଅଛି, ବଟ୍ ଏଇଟା ତିଆରି ହେଇଛି, ସେଟା ତିଆରି କରିଛନ୍ତି। ଯେଉଁ ଚମଡ଼ା ସବୁ ଲାଗିଛି ଏଇଟା ଅରିଜିନାଲ ଅଛି। ଏପଟେ ବାଘ ମାମୁଁ ବି ଅଛି। ଫାର୍ଷ୍ଟ ଟାଇମ୍, ମାନେ ଯେତେବେଳେ ଫାଷ୍ଟରୁ ଆସିଥିଲି ଆଗରୁ ଏଇଟା ନଥିଲା, ଏବେ ଏଇଟା ମାନେ ଆସିଯାଇଛି। ଏଇଟା କ'ଣ ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଟା ସବୁ ଯାହା ବି ଦେଖୁଛନ୍ତି, ମାନେ ଏ ଯେଉଁ ଚମଡ଼ା ଗୁଡ଼ା ଲାଗିଛି, ଏଇଟା ସବୁ ଅରିଜିନାଲ। ମାନେ ଯେଉଁ ଏଇଟା ବି ଚିତାବାଘ ହେଇଯାଉ, ଏପଟେ ଉପରେ ଚିଲ ସବୁ ଆମେ ତାଙ୍କର ଏଇଟା ସବୁ ଅରିଜିନାଲ ଅଛି, ବାସ୍ ଖାଲି ତାକୁ ତିଆରି କରାହେଇ ତାପରେ ଅସଲି ଚମଡ଼ା ଦିଆହେଇଛି ହେଲା। ଏପଟେ ବି ସିଂହଧାରୀ ହରିଣ।
ଦେଖିବା ଦାନ୍ତଯୁକ୍ତ ତିମି ଆଉ ଦାନ୍ତ ବିହୀନ ତିମି। ଏଇଟା ହେଉଛି ଦାନ୍ତ ବିହୀନ ତିମି, ଏଥିରେ ମାନେ ଦାନ୍ତ ନାହିଁ। ଆଗକୁ ଦେଖନ୍ତୁ, ଦାନ୍ତ ନାହିଁ। ଏପଟେ ଦେଖନ୍ତୁ, ତାକୁ ପାଇଲା ବେଳେ ତାକୁ ଏଇଟା ଯେତେବେଳେ ପାଇଲା ବେଳେ ତାକୁ ଏଇଟା ତାକୁ ପାଇଥିଲେ ସମୁଦ୍ରରୁ, ତାକୁ ଏମିତି ପିସ୍ ପିସ୍ କରିକି ଅଣାଯାଇଛି ଆଉ ତା କଙ୍କାଳକୁ ଜଏଣ୍ଟ କରାଯାଇଛି, କରିକି ଏବେ ସବୁ ରଖାଯାଇଛି ସାଇଜ୍ କରିକି। ଏପଟେ ଅଛି, ଆସନ୍ତୁ ଦେଖିବା ଦାନ୍ତଯୁକ୍ତ ତିମି। ଏଇଟା ଦାନ୍ତ ଅଛି, ଦେଖିପାରୁଥିବେ। ତାକୁ ବି ପାଇଥିଲେ ଯେତେବେଳେ, ଏଇଟା ଏପଟେ ଲେଖା ଅଛି। ଏପଟେ ଏଇ ଦାନ୍ତ ତାକୁ ଯେତେବେଳେ ସମୁଦ୍ରରୁ ତାକୁ ପାଇଥିଲେ, ଏଇଟା ତାର ସବୁ ପିକ୍ଚର। ଆଉ ଏଇଟା ହେଉଛି ଦାନ୍ତଯୁକ୍ତ ତିମି। ଆପଣ ସବୁ ଅରିଜିନାଲି ପଶୁମାନଙ୍କୁ ଦେଖିଥିବେ, ତାଙ୍କ କଙ୍କାଳ ତ ଦେଖିନଥିବେ ନା, ଏସବୁ ଆପଣ କଙ୍କାଳ ଦେଖିବାକୁ ମିଳିବ। ଏଇଟା କ'ଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଇଟା ଯେଉଁ ଆପଣ ସାପ ଦେଖୁଛନ୍ତି, ଏଇଟା ଅରିଜିନାଲ ହିଁ ସାପ। ଏଥିରେ କିଛି ବି ସ୍ପିରିଟ୍ କି ଏସିଡ୍ କିଛି ବି ମିଶା ହେଇଛି, ଯେମିତି ଏଇଟା ନଷ୍ଟ ନ ହେବ କି ସ୍ମେଲ୍ କିଛି ବି ନ ହେବ, ବହୁତ ଦିନ ଯାଏଁ ତାକୁ ଷ୍ଟୋର୍ କରି ରଖିହେବ। ତ ଏଇଟା ଗୋଟେ ଅରିଜିନାଲ ସାପ ଯାହା ବି ଅଛି। ଏଇଟା ଯେମିତି ଚନ୍ଦନ ବୋଡ଼ା ସାପ ଯେଉଁଟା ସେଠି, ଏଇଟା ରଣା ସାପ। ଏଇଟା ପ୍ରାୟତଃ ସାପ ଆମ ପାଖ ଆଖରେ ଦେଖାଯାଆନ୍ତି, ଆଉ ବହୁତ ଜଣ ବହୁତ ସାପ ଅଛନ୍ତି ଯେଉଁଟାକି ଜଙ୍ଗଲରେ ହିଁ ଦେଖିବାକୁ ମିଳେ। ଏଇଟା କୁକୁର ମୁହାଁ ପାଣି ସାପ, ଏମିତି ବହୁତ କିଛି ସାପ ଅଛି। ଏଇଟା ମାଟି ବିରାଡ଼ି, ଏଇଟା କାଉଁଚିଆ, ଏମିତି ବହୁତ ସାପ ଅଛି। ଏପଟେ ବି ଯେତିକି ସବୁ ଦେଖୁଛନ୍ତି ଆପଣ ଆନିମଲ୍ ମାନଙ୍କୁ, ସେ ସବୁ ଅରିଜିନାଲ। ତାକୁ ସବୁ ଆପଣ ଷ୍ଟୋର୍ କରିକି ହିଁ ରଖିଛନ୍ତି ଏଠି ମ୍ୟୁଜିୟମରେ, ଯେମିତି ବହୁତ ଦିନ ପର୍ଯ୍ୟନ୍ତ ଏଟା ସବୁ ଷ୍ଟୋର୍ ହେଇକି ରହିବ, କିଛି ବି ସ୍ମେଲ୍ ହେବନି। ଦାନ୍ତ ଥିବା ହାତୀମାନେ, ଯେଉଁଟାକି ଜଙ୍ଗଲୀ ହାତୀ ବୋଲି ତାକୁ କୁହାଯାଏ, ତାକୁ ଯେତେବେଳେ ଶିକାର କରିଥିଲେ ଗୁଳି ମାରିକି, ସେ ଗୁଳିର ମାନେ ଚିହ୍ନ ବି ସେଠି ରଖାଯାଇଛି ଗୁଳି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେ ହାତୀ ଯେତେବେଳେ ବୁଲେଟ୍ ମରା ହେଇକି କରାଥିଲା। ଏଇଟା ହେଉଛି ରେଡ୍ କଲର୍ର ଆର ବି ମରା ହେଇଛି, ଦେଖିପାରୁଥିବେ। ସେଇଠି ହିଁ ତାକୁ ଗୁଳି ମରାଯାଇଥିଲା। ତା ଦାନ୍ତ ବି ଅଛି, କେତେ ବଡ଼ ବଡ଼ ଦାନ୍ତ ଦେଖିପାରୁଥିବେ। ସବୁ ବୁଲାବୁଲି କଲେ, ଦେଖି ସାରିଲେନି, ଚାଲନ୍ତୁ ଯିବା କ'ଣ ଟିକେ ଖାଇଦେବା, କାହିଁକିନା ବହୁତ ଜୋରରେ ମୋତେ ଭୋକ ଲାଗିଲାଣି। ଏଠିକା ଦେଲ ମଉସା, ଚିହ୍ନି ପାରୁଛ ନା ମୋତେ ଭଲସେ? ହଁ, ଦୁଇଟା ଦିଅ। ଏଇଟା ମିଳୁନି ଜମା ସିଆଡ଼େ ଆମର। ଆଉ ଗୋଟେ ଦଉନା, ଆଉ ଗୋଟେ।
ଏଇଟା କେବଳ ଗାନ୍ଧୀ ମାର୍କେଟ, ଏକ ନମ୍ବର ମାର୍କେଟ ବି ନାହିଁ। ସେଇଟାକୁ ପୋଦନା ପୋଦନାର ବହୁତ ଏକ ନମ୍ବର ମାର୍କେଟ, ଏଇଟା ମାର୍କେଟ।
ଏଇଟା ରାଗ ଆସୁଛି ନା ଏଇଟା?
ପୁରା ବଢ଼ିଆ ଟେଷ୍ଟ, ସବୁଠୁ ଏଇଟା ଟେଷ୍ଟ।
ଯଦି ଗୋଟେ ଦିନ
ଥରେ ଖାଇବ, ଆଉ କଥା ମଉସା ଏଥିରୁ ଦିଅ।
ପୁଣି ଆସିବେ ନା ଭୁବନେଶ୍ୱର ନେବା ପାଇଁ?
ହଁ, ଏକଥା ତ।
ଏବେ ଆମେ ଅଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ଭିତରକୁ ଯେହେତୁ ଫୋନ୍ ଏଲାଉ ନାହିଁ, ତ ଭିତରକୁ ତ ଆପଣ ନେଇକି ସବୁ ଦେଖେଇ ପାରିବିନି, ତ ଆପଣ ଟିକେ ବାହାରୁ ଦେଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ପଠାଣି ସାମନ୍ତଙ୍କ ଷ୍ଟାଚୁ ବି ଅଛି, ଆଉ ସାଇଡ଼୍ରେ ଅଛି ତାଙ୍କ ଜୀବନ ଶୈଳୀ, ତାଙ୍କ ସେ କେମିତି ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପା ମା କେମିତି ତାଙ୍କୁ ପୂଜା କରିକି ପାଇଥିଲେ, ଆଉ ସେ କେମିତି ବିଦ୍ୟା ଲାଭ କରିଥିଲେ, ସେସବୁ ଡ୍ରଇଂ ଅଛି। ଆସନ୍ତୁ ଆପଣଙ୍କୁ ଦେଖେଇବି। ଏଇଟା ଯେତେବେଳେ ଶ୍ୟାମବନ୍ଧୁ ଆଉ ବିଷ୍ଣୁମାଳି ତାଙ୍କ ବାପା ମା ଥିଲେ, ଯେତେବେଳେ ତାଙ୍କୁ ପୂଜା କରିକି ଶିବ ମନ୍ଦିରରେ ତାଙ୍କୁ ସେ ପାଇଥିଲେ। ପୁଣି ଏଇଟା ତାପରେ ପୁତ୍ର ସନ୍ତାନ ଅପମୃତ୍ୟୁ ପାଇଁ ସିଏ ଯେତେବେଳେ କଟିବ, ସେ ପୂଜା ବି କରିଥିଲେ।
ପାଖରେ ସେ ଯେତେବେଳେ ବିଦ୍ୟା ଲାଭ କରୁଥିଲେ, ଏଟା ବି ସେ ଚିତ୍ର। ନିଜ ହାତ ତିଆରି ଜିନିଷ ସାହାଯ୍ୟରେ ସେ ଯେତେବେଳେ ଗ୍ରହ ନକ୍ଷତ୍ର ସବୁ ଦେଖୁଥିଲେ। ବହୁତ ଜଲ୍ଦି ମୁଁ ରାଣୀ ହେବାକୁ ଯାଉଛି, ଆଉ କେମିତି ହେଉଛି ଆପଣ ଦେଖନ୍ତୁ। ଆସ। I am a queen of my Bharat. ସବୁ ତ ବୁଲାବୁଲି ସରିଲାଣି, ଏବେ ଘରକୁ ରିଟର୍ନ କରିବି। ଯାହା ବି କାମ ଥିଲା ସରିଯାଇଛି, ତ ରହୁଛି।